Hello friend, welcome back to my new blog କେ। ଆଜି ମୋର ବ୍ଲଗ କେ ବହୁତ ସାରା ସ୍ୱାଗତ ଜଣାଉଛେ। ଆଉ କେ ଚାଲ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରବା। ସେ ବୋଲଛେ ବୁଟ ଚପଲ ପିନ୍ଧିକିନି ସକ୍ସ ପିନ୍ଧିକିନି ତ ଖୋଲି ମଙ୍ଗଉଛେ। ଆରୁ ଦେଖ, ଏଟା ସକାଳ ସକାଳ ସେ ଟିକେ ତାକେ ଟିକେ ଗୋରସ ଦେଇଛେ, ସେ ଗୋରସ ପିଇ ପକଉଛେ। ପୁରା ଥଣ୍ଡା ପାଗ ତ ତାକେ ଥିଲା ସ୍ୱେଟର, ଚପଲ, ବୁଟ, ସକ୍ସ ସବୁ ଗୋଟେ ପିନ୍ଧି ପକେଇଛେ ପୁରା। ଆଜି ନେଇ କହନା, ଆଜି ଥଣ୍ଡା ବି ହଉଛେ। ଆରୁ ଏନେ କାଣା କି ବାଦଲିଆ ପାଗ ବି କରିଛେ। ଛୁଆମାନଙ୍କ ଲାଗି ଇ ପାଗ ନିଶେ ବେଶୀ ଇଟା ଛୁଆମାନକେ ଜର, ଖାଁସି, ସର୍ଦି ଖାଁସି ହେନ୍ତା ଧରବା, ତାକେ ବି ଫିର୍ ଜର ଆନୁଛେ ନା। ଆଉ ତାକେ ଜାଣିଲ ପାଗ ଚେଞ୍ଜ ହେଲେ ଜର ହେଇଯାଉଛି ନା ତାକେ। ହଁ, ବୁ ପିଅ, କାଁଟା ପିଉଛ ଗୋ? ଦେଖୁଛ କେନ୍ତା ପିଉଛେ। ହଁ, P P P P P P P. ହେ ମନେ ନେଲେ ପେଷ୍ଟ ନାଇଁ ନା, ତା ଚାଚା ନେଲେ ତା ନା। ହଁ, ତାକେ ଟିକେ ଏଥିଲାଗି ଗୋରସ ଟିକେ ଦେଇଛେ, ପିଇ ପକଉଛେ। 8 ବାଜି ଗଲା କି ସେ କେନେ ବୁଲି ଯାଇଥିଲା, ଏବେ ଆସିଲା ଘରକେ ତ ଗୋରସ ଟିକେ ଦେଇଛେ ଯେ ପିଉଛେ। ପିଇ ଦେ ମା, ସବୁ ପିଇ ଦିଅ, ପିଇ ଦେ ଧନ, ଧନ ପିଇ ଦେ। ଆରେ ମା, ପିଇ ଦେ। ଏ ଭଗବାନ, ଏତ୍କି ପିଇ ନାଇଁ ପାରବା, ପିଇ ଦିଅ। ମାମା ଦେଖ, ଦୁଷ୍ଟ ହେଇଗଲା ନା ବାରି। ସେ ଗୋରସ ପିଇଲେ ନି ପିଇବା, ସେ ଖାଲି ଦେଖୁଛ କୁରକୁରି କାଣା ରେ ଏଇଟା? ମାମା ସେ ଖୋଉଛେ ନା କା? ବୁ ନାଇଁ ପିଉ କାଁ? ଗୋରସ ନାଇଁ ପିଉ? ନାଇଁ, ଗୋରସ ନାଇଁ ପିଏଗା। କାଲେ ସେ ହେଟା ଗୋରସ ଟିକେ ପିଅ ଆରୁ ମାମା ଟିକେ ପିଅ। ହଏ, ହଁ, ହେନ୍ତା କରିବି ପିଇବ। ପିଲାକେ ଯେନ୍ ଆଡ଼ୁ ତାର ପେଟକେ ଦାନା ଦୁରା ଯୋ ଏନ୍ତା ଏକା ମା ମାନେ ଚାହସନ୍। ଖାଇଲେ ଏକା ମା ମାନେ ଟିକେ ଖୁସି ହେସନ୍। କାଁ ମୋ ପିଲାକେ ଯାହାଟା ବି ଟିକେ ଖୋ ବୋଲଛେ ମୁଇଁ। ଝାଲ ବାହାରି ଯାଉଛି ନା, ଦେଖୁଛୁ ତାକେ ଜ୍ୟାକେଟ ପିନ୍ଧି ଦେବ ହେଲେ କେନ୍ତା ପୁରା ଝାଲ ମିଶି ମିଶି ଝାଲ ବାହାରି ଗଲା ନା। ଜର ହଉଛେ, ମେଡିସିନ ଖାଇଲାକେ ଜର ଟିକେ କମିଛେ। ମା, ଜର ହଉଛେ, ଜୁଜୁ ଆନୁଛେ କହୁ ତ, ଜୁଜୁ ଆନୁଛେ। ହଁ, ଦେଖୁଛ କେନ୍ତା ଜୁଜୁ ଆନୁଛେ। ମାତ୍ର ଇ କେତେ ଇ 13ରେ ଏକା ନଭେମ୍ବର 13ରେ ଏକା ବର୍ଷେ 6 ମାସ ପୁରିଛି ତାକେ ନଭେମ୍ବର 13ରେ। ଏବେ ଏକା 1.5 ବର୍ଷ ହେଇଛେ। ବୁ ଟିକେ ପିଅ। ଅଧିକାଂଶ ତାକେ ବୁ ଏଟାକେ ବୁ ବସେ, ସେ ଗୋରସକେ ବୁ ବସେ। ତାକେ ଗୋରସ ପିଇବାର ଅଛି ବୋଲେ କିଏ ତା ନାନା କି ତାର ବାବା କି ତା ଚାଚା ମାନେ ଏକା ପିଏଇ ଦେସନ୍ ନା। ଆଜି ମୁଇଁ ପିଏଇ ଦେଇଛେ। ସବୁ ତ ଗାଧି ବାହାରିଛନ୍ ଆଜି। ଫେର୍ ଆଜି ଗୋଟେ ବ୍ରତ ଅଛି, ପୁନି ବ୍ରତ ବୋଲେ କାଲକେ କାର୍ତ୍ତିକ ପୂର୍ଣ୍ଣିମା ଅଛି। ଏଇ ବ୍ରତ ଆଗରୁ କରବାର ଅଛି ବୋଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୁଟ ଦେସନ୍। ହଁ, ଖାଇସାର ମା, ଖାଇସାର। ମୁଇଁ ଆଜି ସକାଳୁ ସକାଳୁ ଟିଫିନ ବି କିଛି ନେଇ ବନାଲା। ସାର୍ ମାନେ ନା ଗାଧି ଯାଇଛନ୍, ଆସିଲେ ଏକା କିଛି ବନାବି। ପୁରା ମତେ ବି ଭୋକ ଲାଗିଗଲା ନା, କାଣା ଗୋଟେ ଯାଇକରି ବନାଲେ ସେ। ହେଁ, ମକେ ଖା ବୋଲୁଛି, ମକେ ଟିକେ ଭଲ ଲଗା। ନାଇଁ, ମୁଁ ନାଇଁ ଖାଏ, ନାଇଁ ନାଇଁ ନାଇଁ, ମୁଁ ନାଇଁ ଖାଏ, ତୁଇ ଖା। ମକେ ଭଲ ଲାଗବା ଶ୍ରୀନୁ, ତୁଇ ଖା। ପିଲା ଦେଖୁଛ କେନ୍ତା ଶୁଖି ଗଲାନ, ତାକେ ଜର ତ ଧରିଛି ନା ନାଇଁ ଛାଡ଼ବ ନା କିଏ ଜାନେ ଯେ। ହଁ, ହଉ ତା ନା ତାକେ ଖୁଆଇ ଦେସି। ମୋର୍ ଧନ ଖାଇବା ଦେଖ କେନ୍ତା ଖାଉଛେ ଯେ ମୋର୍ ଧନ, ମୋ ଶ୍ରୀନୁ ଧନ। ଇଏ ଧନ କେତେ ସୁନ୍ଦର କରି ଖାଉଛ ଗୋ। ହେଁ, କେନ୍ତା କରି ଖାଉଛ? ଏ ବୁଆ ଚାରେ ଏଟା କେ ଚା କେ ଚାରେ କେ ସେଟା ଚୋବେଇ ଚୋବେଇ ଖାଉଛି କେ। ଇସି, କେତେ ବୁଦ୍ଧି ତାର, ବୁଦ୍ଧି କେତେ ହେଲା ନା ଦେଖ। ଗିନାରେ ଏଇଟା ଗୋରସ ଟିକେ ମାଗଲା। ନାଇଁ ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ, ଖାଇବୁ ନା ତ ଆରୁ ଖାଇଦେ ସବୁ। ପାପା ଆସିଲେ ଦେଖେଇଦେବି କେ। ଶ୍ରୀନୁ ଖାଇଦେଲା ସବୁ ବଲବୁ, ହେନ୍ତା କରି ଖାଇଦେ। ବିସ୍କୁଟ ମାଗଲା, ଫେର କୁରକୁରି ଖାଇଦେଲୁ।
ଖାଇଦେ ଗୋରସ ନେ ଚା ନେ ଚବଲି ଚବଲି ଖାଇଦେ। ଚା ରେ ଚା ରେ ଚୋବେ ଚୋବେ ଖା। ତୁ ତେନ୍ତା କରି ଖାଇବାକୁ ଭଲ ଲାଗ୍ସି କେ ତୋକେ? ହଁ, ଖା ଏନ୍ତା କରି। ବଡ଼ ଲୋକଟା ଦେଖୁଛି ଆର୍ ସେ ବି ସେନ୍ତା ଖାଇବି ବୋଲছে। ତାର ବୁଦ୍ଧି ତ ଇସି ଆଲୋ କେତେ ବୁଦ୍ଧି। ଫାଇନାଲ ମୁଇଁ ଏଇଟା ସେମିଆ ଟିକେ ବନେଇ ପାରିଲି। ବାବୁକେ ଟିକେ ବାହାରକେ ବୁଲେଇ ନେଲାକେ ସେ ଥିଲା ଟାଇମ୍ରେ ତ କରିନି ହେଲା। ଯେଟା ସେମିଆ ଗୋଟେ ପ୍ୟାକେଟ୍ ଆନୁ ଏଇଟା କରିନେଇଛି। ବାକି କେତେ ଆଜି ତ ଆମର୍ ବାପା ମା ଆଉ କାଣା ନ ଆମ ନଣନ୍ଦ ମାନେ ଉପାସ ରହିଛନ୍। ଗୋଟେ ପହଁରି ମାନେ ଖାଉଛନ୍ ନା, ଆମେ ଦୁଇ ପହଁରି ଘିଚିଛୁଁ। ଆରୁ
ତମେ କାହିଁକି
ଆମେ କାଁ ଆଜି ଉପାସ ନାଇଁ କରବା? ଛୁଆ ଟିକେ ବଡ଼ ହେଲେ ଏକା ଉପାସ କରି ହେବା। ଛୁଆ ସାଙ୍ଗରେ ଉପାସ ଭାତ ନାଇଁ କରି ହେବାର୍ ନା। ଗରମ ଗରମ ବା ଆଜି ଥଣ୍ଡା କେନେ ସେ କେନ୍ ଦେଖ, ପୁରା ମେଘୁଆ ପାଗ କରିଛି, ପୁରା ଶୀତ ଟିକେ ଲାଗୁଛି। ସାର୍ଟା ସାର୍ଟ ପିନ୍ଧିଛେ ହେନ୍ତା କାଁ? ଓ ହେନ୍ତା ଟିକେ ସାର୍ଟ ପିନ୍ଧିଛେ, ପୁରା ଲୋକ ହ୍ୟାଣ୍ଡସମ୍। ଗରମ ଅଛି।
ଟିକେ ଫଟୋ ପାସ୍
କାଠରେ ତ କଲି, ଏଇଟା କାଠରେ ମତେ କରବାକେ ପଡଲା। ଗ୍ୟାସରେ ନାଇଁ ସେ ଇଜି ଏ। କାଠ ନେ କରି ଖାଇବାକୁ ବରଂ ଭୋକେ ସିନା ରହିଯିବ, ଆରୁ କରବାକେ ଇଚ୍ଛା।
ଉଷାସ ଆଗଲେ ତ ହେନ୍ତା କରି ଆଗଲେ ଲୋକ ତ ହେନ୍ତା କରି ରାନ୍ଧି କରି ଖାଉଥିଲେ ଯେନେ ହେଲା। ଏବେ ଯେତ୍କି ଲୋକମାନଙ୍କୁ ଉଶ୍ୱାସ କରିଦେଲେ ହେତ୍କି ସେମାନେ ଆରୁ
ତେଜ ପତ୍ର ଟିକେ ଖାଇଦିଅ, ଖାଇଦିଅ ତେଜ ପତ୍ର ଟିକେ, ତେଜ ପତ୍ର ଖାଇଦିଅ। ହଉ ତାହେଲେ ଆମେ ଟିକେ ଖାଇବାଟା ଷ୍ଟାର୍ଟ କରସୁଁ। ବା ଏ ବା ତ ଗରମ ଅଛି।
ତପୁଛେ। ବିକି ନାଇଁ କି?
ନା ପୂଜା ନୁନ୍ ନାଇଁ ପକା ଲାଗେ।
ହୁଁ ହୁଁ।
ସେମାନେ ରୁଟି କରିବେ ନା, ସେ ଦଲ ଉପାସ କରୁ ଦଲ ମାନେ ରୁଟି କରି କରି ଖାଇବେ ନା ସେମାନେ। ସେଇଥିନେ ସେ ପୂଜା ନୁନ୍ ନାଇଁ ପକଲା, ଖାଲି ଖାଇବା ନୁନ୍ ପକେଇଛେ କି ନାଇଁ। ହଉ ତାହେଲେ। ଆଜି ହଉଛି କାର୍ତ୍ତିକ ମାସର ସୋମନାଥ ବ୍ରତ। ଦେଖନ୍, ଆଜି ବ୍ରତ ଅଛି। ଏଇଟା ଏଇ ବ୍ରତ ସବୁ ଝିଅ ହଉ କି ବୋହୂ କରିପାରବା। ଏଇଟା ଝିଅମାନେ କରବା ବ୍ରତ। ଏଇଟା ଝିଅ ମାନେ ଆଗ ବାପା ଘରେ କରିବା, ତାଙ୍କ ବୋହୂ ହେଲା ସେ ଶାଶୁ ଘରେ କରବାଟା। ଆଉ ଏ ବ୍ରତ ହେଲା ସୋମନାଥ ବ୍ରତ, ଶିବ ପାର୍ବତୀର ଏଇଟା ବ୍ରତ। ଦେଖନ୍, ଏଇଟା ମୁଇଁ ତ ବ୍ରତ ନି କରବାର୍, ଏଇଟା ମା କରବେ, ଶାଶୁ। ତାକୁ ଲାଗି ଏଇଟା ମୁଁ ଟିକେ ସଜେଇ ଦଉଛେ, ଏନେ ଦୀପ ରେଡ଼ି କରିଦଉଛେ। ଏଇଟା ଏନେ କାଣା କାଣା ମୁଇଁ ରେଡ଼ି କରିଦେଇଛେ। ଦେଖ, ଏଇଟା ସୋମନାଥ କରବାର ବ୍ରତର ଏଇଟା ଡୋରରେ। ଦେଖ, ଏଇଟା ହେଲା ବଡି କଡ଼, ଏଇଟା ବଡି କଡ଼ା, ଏଇଟା ହେଲା ବିରି ସେଙ୍ଗା, ତାପରେ ଏଇଟା ହେଲା ବରପତ୍ର 21, ସବୁ 21 21ଟା କରବାଟା। ତାପରେ ଏଇଟା ବଡି ଡାଲ, ବଡି ପତ୍ର ବି କରବାଟା। ତାପରେ ଏଇଟା ଫୁଲ, ତାପରେ ଏଇଟା ଅଁଲା ଡାଲ, ସବୁ ଫଲ ମୂଲ ସବୁ ବ୍ରତରେ ଲାଗ୍ସି। ଏଇଟା ପୂର୍ଣ୍ଣିମାର ଆର ଦିନ କରବାଟା, ଯେନ୍ତା କି ପୂର୍ଣ୍ଣି ଦିନେ ଏଇଟା ବୁଡ଼ ଦେସନ୍। ଏଇ ବ୍ରତ କରି କରି ବୁଡ଼ ଦେଇ ଯିବାକେ ବୁଡ଼ ଦେଇ ଯାଏସନ୍, ଆଗ କରସନ୍ ଏଇଟା। ଏଇଟା ଫୁଲାଲିଆ କରାହେଇଛି। ଏବେ ଡୋର ଅଛି ନା ଯେ ଡୋର କେନ୍ ହେ ଦନା ଆଣୁ ଭତିଆ ଦେବାକେ ଦେଲ ଆଣବ, ଦେଲ ଦୂର କର। ଏଟା ସବୁ ପ୍ରକାର କରବାଟା ଏଥିନେ। ଏଟା ବରପତ୍ର, ବର ବି ବର କୋଲି ବି କରାହେସି, ଏ ଅଁଲାର ଅଁଲା ବି କରାହେସି। ତାପରେ 21 ବାନି ଫୁଲ ସବୁ କରାହେସି। ଏଇଟା ଆମକେ ଯେନ୍ଟା ମିଲିଛି ସେ ଜିନିଷ ମାନେ ଆଣିଛୁ। ଆରୁ ଏଇଟା ବରପତ୍ର ସବୁ ମିକ୍ସ କରି କରି କରବାଟା ନା। ଏଇଟା ଦାନ ଦେବା ଲାଗି ଚୋଲିଟା ମୁଇଁ ନେଇଛେ। ଏଇଟା ଦକ୍ଷିଣା ଦେବା ଲାଗି।
ଆଉଛି ଆଉଛି ଦିଥି ମୁଁ ବୁଝିବି ନା। ଏଥିନେ ସିନ୍ଦୁର ଟିକେ ଦଉଁ, ସିନ୍ଦୁର ଆର୍ ଚନ୍ଦନ ରହୁଛ କା? ସିନ୍ଦୁର ଆର୍ ଚନ୍ଦନ ଆନ ଯେ। ନି ଆନଲା ନା କି? ସିନ୍ଦୁର ବି ଦେଇଥିବ। ଆଉ ପେନ୍ ଗୋଟେ ଗୋଡ଼। ଏତ୍କି ନା ତ, ଏତ୍କି ନା। ଧୂପ ଝାର ନେଇ ଆନି ନା, ଧୂପ ଝାର ଆନତେ ସିନା ହେଇଥିତା। ଆଇ କେ ହରବାର ଯାହା ବଲନା। ହଏ, ଧୂପ ଝାର ନେଇ ଆନଲା ନା। ହଁ ତ ଉଲ୍ଟୁ ଏଥ ନା। ଏସବୁ ସାମାନ ଏଟା ସବୁ ରେଡ଼ି ହେଇଗଲା ସୋମନାଥ ବ୍ରତ ଲାଗି। ଶାଶୁ ଏବେ ପୂଜା କରି ଯିବେ। ମାନେ ପିଠା କରାହେଇଛି, ଚାଲ ପିଠା କରାବାର ଦେଖି ଯିମା। ପୂଜା କରି କରି ଆସିକରି ଭୋଗ ଲଗାବା ଲାଗି ଏଇଟା ମଗୁଆର ବି ଅଛି। ହଏ, କଳମ ତ ଅଛି ନା, ସବୁ କେତେ ମିକ୍ସ କରି କରି ପୂଜା କରବାଟା ନା, ମିଶେଇ କରି ଚଗାବାଟା ନା।
ଏଇଟା ତ ଡୋରେ ନେ ରହିବା ନାଇଁ।
ଏଟା ତ ଡୋରେ ନ ବାନ୍ଧି ହେଇଥିବା ନା, ହେତେ କଡ଼ ନି ସେ।
ହେବା ନା।
ସେ ବୋର ମନ ତ ନାଇଁ ମିଲେ ନା, ଆସେ କଣ୍ଠି କୋଇଲ ବଂଶୁଲା। ନାଇଁ ମିଲେ ନା। ବିକି ଆନଲେ ହେତା ଦିଲେ ସେମାନେ। ହଏ, ଯେନ୍ଟା ମିଲିଛେ ହେଟା କରବାଟା। ଆମେ ତ ଖୁସିରେ ପୂଜା କରୁଛୁ। ଆମର ଯେନ୍ଟା ମିଲୁଛେ ସେଟା ହେଲେ ଆମେ ପୂଜା କରିଦଉଛୁ ନା। ଆରୁ ଗାଁ ଗହଳି ନେ ତ ହେତ୍କି ଜିନିଷ ସାମାନ ନେଇ ମିଳିପାରେ ନା, କଣ୍ଟି କୋଇଲ ବଂଶୁଲା ହେନେ ଗଲା ଫଲ ମୂଲ ସବୁ କରବାକେ ପଡ଼୍ସି। ଯେନ୍ଟା ମିଲୁଛେ ସେଥିରେ ଆମେ ପୂଜା କାମ ଚଲେଇ ଦଉଛୁ।
ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନମିଷ। ଓଁ ସର୍ବମଙ୍ଗଳ ମଙ୍ଗଳଂ ବରଦାଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତ ବିଶେଷାର୍ଥ ସିଦ୍ଧ୍ୟର୍ଥଂ ପୂଜିତ ସୁରାଶ୍ରୀ ସର୍ବଗୁଣ ପ୍ରଶାନ୍ତये ଗଣାଧିପତये ନମଃ। ଓಂ ଗଣାନାଂ ପ୍ରିୟାନାଂ ଓಂ ଗଣପତି ନମଃ, ଓಂ ଗଣପତେ ଆବହୟା।
ତମେ ଦେବି ନା।
କେନ୍ତୁ ନେଇ ନା।
ଯୋ।